ମାଛ ଭିତରେ ରାଜା ହେଉଛି ଚୁନା ମାଛ। ସବୁଠାରୁ ଭିଟାମିନ୍ ମାଛ ହେଉଛି ଚୁନା ମାଛ ନା? ବେଶୀ ଭିଟାମିନ୍ ଚୁନା ମାଛଟା। ଶୀତ ଦିନରେ ଚୁନା ମାଛ ଖାଇବା କଥା, ଏଠି ତ ମିଳୁନି ଫ୍ରେଣ୍ଡ। ଆଉ ମୁଁ ତାଙ୍କୁ ଢେର ଦିନ ହେଲା କହିଥିଲି, ମୁଁ ଚୁନା ମାଛ ଆଣିଅଛି। ଶୀତ ଦିନରେ ଚୁନା ମାଛ କୁହନ୍ତି ବହୁତ ଭିଟାମିନ୍ ଥାଏ। ତ ଆଜି ପାଇଥିଲେ ଚୁନା ମାଛ, ନେଇକି ଆସିଲେ। ଅବଶ୍ୟ ମୋତେ ଟିକେ କଷ୍ଟ କରିବାକୁ ପଡ଼ିଲା, କାହିଁକିନା କେଳେଇବାକୁ ଘରେ ପଡ଼ିଲା। ତ କେଳେଇ ଦେଲି ଆଉ ହେଲା ସଫାସଫି କରିଦେଲି। ସେ ତାଙ୍କର ମୌରାଳି ମାଛ, ପିଓର ମୌରାଳି ଆଉ ନିକୁଳ ମୌରାଳି ପୁରା, ଆଉ ଖାଲି ମୌରାଳି ଆଉ।
ମୌରାଳି ମାଛଟା ଆଉ।
ତ ଚାଲନ୍ତୁ, ବାଳିଆ ପ୍ଲସ୍ ମୌରାଳି ଭାଜିକି କାଢ଼ିଦେଲେ ଚୁନା ମାଛ। ନା, ସ୍କୁଲ ନାହିଁ, ଛୁଟି ଅଛି। କାଲିକି ପରଦିନ ସବୁ ଛୁଟି ଅଛି, 2 ଦିନ ବର୍ତ୍ତମାନ, ଶନିବାର, ରବିବାର, ଶୁକ୍ରବାର। ଆଜି ଛୁଟି ଥିଲା ନା, ତ କାଲିକି ବି ଛୁଟି, ପରଦିନକୁ ବି ଛୁଟି।
ଆଜି ରାସନ କାର୍ଡଟା ନେଇକି ଚାଲିଯିବେ।
ପିଆଜ ଭାଜିଦେଲେ, ପିଆଜ କଞ୍ଚା ଲଙ୍କା ଭାଜିକି ସେଥିରେ ଟମାଟୋ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ପକେଇକି ବାସ୍ ତାକୁ ଏବେ ଚୁନା ମାଛକୁ ପକେଇକି ଭାଜିଦେଲେ। ତ ଆଜି ଚୁନା ମାଛ କ'ଣ ଚଡ଼ଚଡ଼ି, ଚୁନା ମାଛ ଚୁଡ଼ଚୁଡ଼ା, ଚୁନା ମାଛ।
ଏମିତି କଲେ ଟିକେ ଭଲ ଲାଗିବ ଆଉ ସେଥିପାଇଁ କଲେ।
ଏକ୍ସଟ୍ରା ଟେଷ୍ଟ ଆସିବ, ଆଡ଼ଭାନ୍ସ ଟେଷ୍ଟ ଆସିଯିବ ଏଇଟାର। ଆଉ ଦେଖନ୍ତୁ।
ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗିବ ନା? ଖାଲି ଭାଜିବା ଠାରୁ ଏଇଟା ପିଆଜ ଟମାଟୋ ଦେଇକି ଭାଜିଲେ ବହୁତ ଭଲ ଲାଗେ ଚୁନା ମାଛ। ଚୁନା ମାଛ ଚଡ଼ଚଡ଼ି ମସଲା ଦିଆ ଭଜା। ତ ଫ୍ରେଣ୍ଡ, ମୁଁ ଚାଲିଲି ମୋ ଚୁନା ମାଛ ନେଇକି ଖାଇବା ପାଇଁ। ଚାଲନ୍ତୁ, ମୋତେ କାଢ଼ିଦେଲେ, କହିଲେ ତମେ ଯାଅ, ତମର ନେଇକି ଖାଇବ। ଆଚ୍ଛା ଚାଲ, ଏଇ ଭାତ ଅଛି, ଆକୁ ପଖାଳିକି ସଜ ପଖାଳ କରିକି ଖାଇବା। ଲୁଣ ପକେଇକି ନେଇ ଆସିଛି ପାଣିରେ।
ସେଇଟା
ସଜ ପଖାଳ। ମୋ ଆଲୋ ଛିଙ୍କ ହେଇଗଲାଣି। ପାଣି ଟିକେ ବେଶୀ ହେଇଯାଇଥିଲା।
ଆଉ ଗୋଟେ ଭାତ ପକା।
ଖାଇବା ନା, ତୁମେ ଆସ। ଚୁନା ମାଛ।
ତ ବାଙ୍ଗ ଖାଇବା ବିଚାରେ।
ବାଙ୍ଗ ଖାଇବୁ ନା ହେଲା ଶିବୁ?
ଭାଇ।
ନା, ତାକୁ ଥଣ୍ଡା ହେଇଛି, ସେ ପଖାଳ ନ ଖାଉ।
ଏଇ ପେଟ ବେଟା। ଶିବା।
ଜାନୁଆରୀ 26 ଆଜି ଚୁନା ମାଛ। ମୋର କି ଭାଗ୍ୟ, ଆଜି ମୋତେ ଗାଁ ଜିନିଷ ମିଳିଗଲା। ଜାନୁଆରୀ 26ରେ ଆଜି ମୋତେ ଗାଁ ଜିନିଷ ମିଳିଗଲା। କେତେ ବର୍ଷକେ ଆମର ଆସେ ଚୁନା ମାଛ ଜାଣିଛନ୍ତି? ଏଠି ତ ମିଳେନି ଚୁନା ମାଛ।
ଆଜି ଫ୍ରେଶ ଥିଲା ବୋଲିକି ବାପା ଆଣିଲେ ହେଲା। ଆମ ଓଡ଼ିଆ ସବୁ ଆଜି ସବୁ ନା ଓଡ଼ିଆ ଆଉ ବଙ୍ଗାଳୀ, ଓଡ଼ିଆ ବଙ୍ଗାଳୀ ସବୁ ଆଇଥିଲେ। ଦିଅ।
ହଉ ଚାଲନ୍ତୁ ଫ୍ରେଣ୍ଡ, ସେ ମୋବାଇଲ ନେବେ କହୁଛନ୍ତି, ମୋବାଇଲ ଦେଖିବା। ଚାଲନ୍ତୁ, ମୁଁ ରଖୁଛି ଏବେ। ସାଧାରଣତନ୍ତ୍ର ଦିବସରେ ଆମମାନଙ୍କୁ ଆମର ମାଛ, ଚୁନା ମାଛ ଚଡ଼ଚଡ଼ି।
ବାପା ଖାଇଗଲା।
ପଖାଳ। ପଖାଳ ସହିତ ଚୁନା ମାଛ ଚଡ଼ଚଡ଼ି ଆଉ ବାଳିଆ ମାଛ ଅଛି, ତ ରୋଷେଇ ହବ ରାତିକି। ଆଉ ଫ୍ରେଣ୍ଡସ୍, ଆଜି ବନେଇବା କ'ଣ କହିଲେ, ଏଠି ତ ଚୁନା ମାଛ ଆମର ଚଟଣି ଅଛି। ତ ମୁଁ ପଖାଳ ଖାଇ ଦେଇଥିଲି ସନ୍ଧ୍ୟାବେଳେ, ତ ଏବେ ଝୋଳ କରିବା। ବିଲାତି ଟମାଟୋ କାଟି ନେଇଛି ଆଉ ଏଠି ସୋରିଷ ମସଲା ପେଷ୍ଟ କରି ନେଇଛି। ତ ଚାଲନ୍ତୁ, ଆଉ ହେଲା ଆଜି ବନେଇବା ସାଉଥ୍ ଷ୍ଟାଇଲରେ ସୋରିଷ ଦିଆ ମାଛ। ତ ସେଥିପାଇଁ ଦରକାର ଆମକୁ କଡ଼ିପତ୍ର। କଡ଼ିପତ୍ର ନେଇଗଲି, ଦେଖନ୍ତୁ। କଡ଼ିପତ୍ର ପକାଇଦେବା ତେଲରେ, ପିଆଜ ପକାଇଦେବା। ଆଜ୍ଞା, କେଉଁଟା ଭଲ ପାଣି? ଲୁଗା ପାଣି କାହିଁକି ହବ? ଦେଖନ୍ତୁ, ପିଆଜ ପକାଇଦେଲେ। ତାପରେ ଭାତ ହେଇଯାଇଛି ମୋର। ଆଉ ପାଣି ଭରିଲି, ଲୁଗା କାଚିଲି, ଲୁଗା ସବୁ ସଫା କଲି, ପାଣି ଆସିଲା। ତାପରେ ଟମାଟୋ ପକାଇଦେବା। ଲୁଣ ପକାଇଦେବା। ଏଥିରେ ବେଶୀ କିଛି ମସଲା ପଡ଼ିବନି, କାରଣ ସୋରିଷ ମସଲା ଆଉ ପଡ଼ିବ ଖାଲି। ତ କଡ଼ିପତ୍ର, ପିଆଜ ପଡ଼ିଯାଇଛି, ଟମାଟୋ ପଡ଼ିଯାଇଛି। ପ୍ଲସ୍ ଟମାଟୋ ଟିକେ ନରମି ଗଲେ ସୋରିଷ ମସଲା କରିକି ରଖିଥିବା ସୋରିଷ ମସଲା ପକାଇଦେବା। ଚାଲ, ତାକୁ ଭଲସେ ମିକ୍ସ କରିନେବା। ଆମ୍ବୁଲ ଦେଇ କରି ଦେଖନ୍ତୁ, ହେଇଗଲାଣି। ଏବେ ସୋରିଷ ମସଲା ପକାଇଦେବା।
ସୋରିଷ ମସଲା ତ ବେଶୀ କଷା ଯିବନି, ଅଳ୍ପ ଟିକେ କଷିବା। ତ ବାପା ପାଟି କରୁଛନ୍ତି ଛୁଆଙ୍କୁ, ଛୁଆ ଗୁଡ଼ାକ ପାଠ ପଢ଼ୁନାହାନ୍ତି, ଖାଲି ମୋବାଇଲ ଧରିକି ବସିଛନ୍ତି। ମାନେ 3 ଦିନ ଛୁଟି ଅଛି ଇଣ୍ଡିପେଣ୍ଡେନ୍ସ ଡେ ବୋଲିକି, ନା ସରି, ରିପବ୍ଲିକ୍ ଡେ ବୋଲିକି, ତ ପାଠ ପଢ଼ୁନାହାନ୍ତି। ହଳଦୀ ପକାଇଦେଲି, ହଳଦୀ ପକାଇଥିଲିନି ତ ହଳଦୀ ପକାଇଦେଲି। ତ ବେଶୀ ଫ୍ରାଏ କରିବାନି। ଚାଲନ୍ତୁ, ହେଇଗଲା। ସେ ଗ୍ରାଇଣ୍ଡର ଧୋଇବା ପାଣି ଦେଇଦେବା, ଗ୍ରାଇଣ୍ଡରକୁ ଧୋଇକି ପକାଇଦେବା ସେଥିରେ। ଚାଲ, କେତେ ଗୁଡ଼ା ମସଲା ସବୁ ଗ୍ରାଇଣ୍ଡର ଲାଗିଛି। ଢାଙ୍କୁଣୀ ନାହିଁ ତ, ଢାଙ୍କୁଣୀଟା ଖରାପ ହେଇଯାଇଛି, ଆଉ ପ୍ଲେଟ୍ ଦେଇକି କରିଥିଲି ତ ସେଇଟା ଏମିତି ହେଇଯାଇଛି। ଚାଲନ୍ତୁ, ଏ ଫୁଟିଗଲା ପରେ ତାପରେ ବାଳିଆ ମାଛ ଭାଜିକି ରଖିଥିବା ଲାଲ ଲାଲ କରିକି ତାକୁ ପକାଇଦେବା। ଆଉ ଫ୍ରେଣ୍ଡସ୍, ଆମ୍ବୁଲ ଖଣ୍ଡେ ପକାଇଦେବା। ଦୁଇ ଭଉଣୀ ଝଗଡ଼ା ଲାଗିବେ ପୁଣି, ତ ଦୁଇ ଜଣଙ୍କର ଦୁଇ ଖଣ୍ଡେ ପକାଇଦେବା। ନା, କିଛି ନାହିଁ, ହେଇଗଲା ଆମର। ଦେଖନ୍ତୁ ତରକାରୀ ଟିକେ ଫୁଟିଗଲେ ବନ୍ଦ କରିଦେବା। ମାଛ ବେସର, ସାଉଥ୍ ଷ୍ଟାଇଲ୍ ମାଛ ବେସର ହେଇଛି ରେଡ଼ି। କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଖାଇବା ପାଇଁ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା। ଭୁସୁଙ୍ଗା ପତ୍ର ପୁରା ବାସ୍ନା ପୁରା ମହକେଇ ଦେଉଛି।
ମାନେ କୁହନ୍ତି କେତେ ପାଠ ପଢ଼ିଲାଣି, କିନ୍ତୁ କିଛି।